କଳାହାଣ୍ଡି ଜିଲ୍ଲାର ଏମ୍ରାମପୁରଠାରେ ଆଜି ନୂତନ କରି ଆଇଆଇଏଫ୍ଏଲ୍ ବ୍ରାଞ୍ଚର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଏମ୍ରାମପୁର ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ସିଂଦେଓ, ଏମ୍ରାମପୁର ସରପଞ୍ଚ ବୀଣାପାଣି ସାହୁ, ସମିତି ସଭ୍ୟା ପ୍ରତିମା ମାଝୀ, ଏମ୍ରାମପୁର ଆଇଆଇସି ସଚିନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଜୟପାଟଣା ପାନୀୟ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ମଲ୍ଲିକଙ୍କ ନାଁରେ ମାଳ ମାଳ ଅଭିଯୋଗ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ପାନୀୟ ଜଳ ଯୋଗାଣ ପାଇଁ ପାଣି ଭଳି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ପାନୀୟ ଜଳ ଦେଖିନାହାନ୍ତି ଜୟପାଟଣା ସହରବାସୀ। ଅଭିଯୋଗ ଅନୁଯାୟୀ, ଜୟପାଟଣା ବ୍ଲକ ପାନୀୟ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀ ବର୍ତ୍ତମାନ ଏସ୍ଡିଓ ନିଜସ୍ୱ ଲୋକଙ୍କୁ ଦର୍ଶାଇ ପରୋକ୍ଷରେ ନିଜେ ଠିକାଦାର ସାଜିଥିବା ଅଭିଯୋଗ ହେଉଛି, ଯାହାଫଳରେ ଦୀର୍ଘଦିନ ହେଲା ଲୋକେ ପାନୀୟ ଜଳକୁ ନେଇ ଅସନ୍ତୋଷ ଜନସାଧାରଣଙ୍କ ମଧ୍ୟରେ ଦେଖାଦେଇଛି। ଅସନ୍ତୋଷ ଜନସାଧାରଣ ଏନେଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା ବେଳେ କନିଷ୍ଠ ଯନ୍ତ୍ରୀ ମଲ୍ଲିକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ପାଇଁ ଦାବି କରାଯାଇଛି। ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଉପଲକ୍ଷେ ଶ୍ରୀ ଅରବିନ୍ଦ ଅତି ମାନସ ଚେତନା ଜାଗରଣ ଯାତ୍ରା କେନ୍ଦୁଝରରୁ ଆରମ୍ଭ କରି ଝୁମ୍ପୁରା, ଜମ୍ପୁଆ, ଯୋଡ଼ା, ବାଂଶପାଳ ଅତିକ୍ରମ କରି ତେଲକୋଇ ବ୍ଲକରେ ପହଞ୍ଚିଥିଲା ଏବଂ ତାପରଦିନ ଦିବା 8 ଘଟିକା ସମୟରେ ବିଦ୍ୟାଳୟରୁ ଆସି ଜଗମୋହନପୁର, ଗୋଳାବନ୍ଧ, ଚାମୁଣ୍ଡା, ଦୋବାଲପାଳ, ତେଲକୋଇ, ଖୁଣ୍ଟାପଡ଼ା, ଆକୁଳା ଓ ସିରିଗୁଡ଼ା ଆଦି ସ୍ଥାନ ପରିକ୍ରମା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାଲିଆପେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଲିଆପେଡ଼ା ଗ୍ରାମରେ 5T ଯୋଜନାରେ ଆରମ୍ଭ ହୋଇଛି ବିର୍ସା ମୁଣ୍ଡା ହାଇସ୍କୁଲ ପାଇଁ ନୂତନ ସ୍କୁଲ ଘର କାର୍ଯ୍ୟ। 6 ତାରିଖ ରବିବାର ହଠାତ୍ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷାଙ୍କ କିଛି ସହଯୋଗୀ କାର୍ଯ୍ୟସ୍ଥଳରେ ଯାଇ ପହଞ୍ଚି କାର୍ଯ୍ୟ ତଦାରଖ କରିବା ପରେ କାର୍ଯ୍ୟସ୍ଥଳରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ନ ପାଇ ସ୍କୁଲ ବିଲ୍ଡିଂ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଥିଲେ। ନିଜ ସହଯୋଗୀଙ୍କଠାରୁ ଖବର ପାଇ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ କନିଷ୍ଠ ଯନ୍ତ୍ରୀଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ବିନା ହେଲମେଟ୍ ଏବଂ ବେପରୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ଆନନ୍ଦପୁର ସହର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ନିୟମ ନ ମାନି ଗାଡ଼ି ଚଳାଉଥିବା ଲୋକଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଜୋରିମାନାରୁ ବଞ୍ଚିବା ପାଇଁ କିଛି ଲୋକେ ନିଜ ବାଇକ୍ ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍କୁ ବିକୃତ ତଥା ଜରି ବାନ୍ଧି ଲୁଚାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଘସିପୁରା ପୋଲିସ ପକ୍ଷରୁ ଧରପଗଡ଼ କରାଯାଇ ଗତକାଲି ନମ୍ବର ବିକୃତ କରିଥିବା ପାଞ୍ଚଟି ବାଇକ୍ ଜବତ କରାଯାଇଛି। ସେଗୁଡ଼ିକୁ କେନ୍ଦୁଝର ପରିବହନ ବିଭାଗ କାର୍ଯ୍ୟାଳୟକୁ ହସ୍ତାନ୍ତର କରାଯାଇଥିଲା। ବେଆଇନ ଭାବେ ନମ୍ବର ପ୍ଲେଟ୍ ବିକୃତ କରିଥିବା ଚାରୋଟି ବାଇକ୍ରୁ ଆଜି 52,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେହିପରି ଗୋଟିଏ ଚୋରା ବାଇକ୍ ବୋଲି ଜଣାପଡ଼ିଛି।